କିଛି ଦିନ ହେଲାଣି କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ବନାଞ୍ଚଳ ଏବଂ ଆଖପାଖ ବନାଞ୍ଚଳରେ ଗୋଟିଏ ଦନ୍ତା ହାତୀ ଉତ୍ପାତ ଚଳାଇଛି। ଉତ୍ପାତିଆ ହାତୀଟି ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ କଚଡ଼ି ମାରିବା ସହିତ ବହୁ କ୍ଷୟକ୍ଷତି ଘଟାଇଲାଣି। ଉତ୍ପାତିଆ ହାତୀଟି କେତେବେଳେ ବସ୍ ଆଗକୁ ଚାଲି ଆସୁଛି ତ ଆଉ କେତେବେଳେ ଜନବସତି ଅଞ୍ଚଳକୁ ଚାଲିଯାଉଛି। ତେଣୁ ଲୋକେମାନେ କୋକୁଆ ଭୟରେ ରହିଛନ୍ତି। ତେବେ ଫୁଲବାଣୀ ବନଖଣ୍ଡ ଅଧିକାରୀ କହିଛନ୍ତି, ହାତୀଟି ବର୍ତ୍ତମାନ କନ୍ଧମାଳ ସୀମାନ୍ତ କଳିଙ୍ଗିଆ ଜଙ୍ଗଲରେ ରହିଛି।
ଆମେ ହାତୀ ଏ ଡିଭିଜନରେ around as of now 47 elephants ଅଛନ୍ତି। ତାକୁ ଆମେ ଟ୍ରାକିଂ କରୁଛନ୍ତି। ସୋ ଆରାଉଣ୍ଡ 10ଟା ଟିମ୍ ଆମେ କରିଛୁ with vehicles and with special emphasis on single tusker, sub adult single tusker ଅଛନ୍ତି, ତା ପାଇଁ ବି ଆମେ ଟ୍ରାକିଂ କରୁଛୁ ୱିଥ୍ ସ୍ପେଶାଲ ଏମ୍ଫାସିସ୍। ସୋ ତାକୁ ଲୋକମାନଙ୍କ ପାଇଁ ସେଫ୍ଟି ପାଇଁ ଆଣ୍ଡ ହାତୀ ପାଇଁ ସେଫ୍ଟି ପାଇଁ ଆମେ ତାକୁ ସିଫ୍ଟ ୱାଇଜ୍ ଆମେ କଣ୍ଟିନ୍ୟୁସ୍ ମନିଟରିଂ କରୁଛୁ। ଆମେ ଫାଷ୍ଟ ମାନେ କ୍ରିଟିକାଲ୍ ଏରିଆସ୍, କ୍ରିଟିକାଲ୍ ଆୱାର୍ସରେ ଆମେ ଫାଷ୍ଟ ଆଇଡେଣ୍ଟିଫାଇ କରୁଛନ୍ତି, ଟ୍ରାକିଂ କରୁଛନ୍ତି କେଉଁଠି ହାତୀ ଅଛନ୍ତି। ତା ଦ୍ୱାରା ଆମେ ସୋ ଆରାଉଣ୍ଡ 5 କିଲୋମିଟର ରେଡ଼ିୟସ୍ରେ ସୋ କେଉଁ କେଉଁ ଗାଁ ଅଛି ଆମେ ଆଇଡେଣ୍ଟିଫାଇ କରୁଛୁ। ସୋ ଆଇଡେଣ୍ଟିଫାଇ କରିକି ସେ ଏରିଆରେ ଆମେ ସଚେତନ କରୁଛୁ କି ଆପଣ ଟିକେ ସେଫ୍ ଜାଗାରେ ରହନ୍ତୁ, ସୋ ହାତୀ ମୁଭମେଣ୍ଟ ଅଛି।
ହାତୀକୁ ଘଉଡ଼ାଇବା ପାଇଁ 17ଟି ଟିମ୍ ଏବଂ 10ଟି ଗାଡ଼ି ନିୟୋଜିତ କରାଯାଇଛି। ହାତୀ ରହୁଥିବା ଅଞ୍ଚଳରେ ଲୋକେ ଘରୁ ନ ବାହାରିବା ପାଇଁ ପ୍ରଚାର କରାଯିବା ସହିତ ସଚେତନ କରାଯାଉଛି। ହାତୀକୁ ଲୋକେ ଡିଷ୍ଟର୍ବ ନ କରିବା ପାଇଁ ବନଖଣ୍ଡ ଅଧିକାରୀ ନିବେଦନ କରିଛନ୍ତି ଏବଂ ହାତୀ ଯାହା କ୍ଷୟକ୍ଷତି ଘଟାଇଛି ତାର କ୍ଷତିପୂରଣ ଲୋକଙ୍କୁ ଦିଆଯିବ ବୋଲି କହିଛନ୍ତି। କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।